ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଏଇଟା ହେଉଛି ସୁଜିର ତିଆରି ଏହିପରି ଡାଇମଣ୍ଡ ନିମକି, ଯେଉଁଟାକି ଆପଣ ଇଭିନିଂରେ ସ୍ନାକ୍ସ ହିସାବରେ ୟୁଜ୍ କରିପାରିବେ କିମ୍ବା ଟ୍ରାଭେଲିଂ ଟାଇମ୍ରେ ମଧ୍ୟ ଆପଣ ସାଙ୍ଗରେ ନେଇକି ଯାଇପାରିବେ। ତ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ କ'ଣ ଦରକାର। ଦେଖନ୍ତୁ, ମୁଁ ଏଇଠି ନେଇଛି ସୁଜି ଗୋଟେ କପ୍, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ବିଟ୍ ଲୁଣ ଆଉ ଆମଚୁର ପାଉଡ଼ର। ଛାଣିବା ପାଇଁ ମୁଁ ଏଠି ନେଇଛି ତେଲ ଆଉ ଏଠି କିଛି ପାଣି। ଯେଉଁ ସୁଜି ନେଇଥିଲି, ତାକୁ ଭଲ ଭାବେ ଗ୍ରାଇଣ୍ଡ କରିନେବି। ଫ୍ରେଣ୍ଡସ୍, ଏଠି ସୁଜିକୁ ଆପଣ ପୁରା ପାଉଡ଼ର ବନେଇବେନି, ଜଷ୍ଟ 2 ମିନିଟ୍ସ କିମ୍ବା 3 ମିନିଟ୍ସ ପର୍ଯ୍ୟନ୍ତ ତାକୁ ଗ୍ରାଇଣ୍ଡ କରିନେବେ, ଯେମିତି ଟିକେ ଟିକେ ଖଦଡ଼ିଆ ଅଂଶ ହିଁ ସୁଜିର ରହିଥିବ। ତ ଦେଖନ୍ତୁ, ଏବେ ହେଇଯାଇଛି ମୋର ସୁଜି ଗ୍ରାଇଣ୍ଡିଙ୍ଗ। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ସୁଜିକୁ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବେ ଦଳିକି ନେବି। ଯେମିତି ରୁଟି ପାଇଁ ଆପଣ ଅଟା ଦଳୁଛନ୍ତି, ଠିକ୍ ସେମିତି ହିଁ ସୁଜିକୁ ବି ଦଳି ନେବେ। କିନ୍ତୁ ମନେ ରଖିବେ, ସୁଜି ଯେହେତୁ ଟିକେ ଅଧିକ ପାଣି ଦରକାର କରେ, ସେଥିପାଇଁ ୟାକୁ ଟିକେ ପତଳା ଦଳିଥିବେ ଏବଂ କିଛି ଟାଇମ୍ ପାଇଁ ୟାକୁ ଛାଡ଼ିଦେବେ। ତାହେଲେ ସେଇଟା ସୁଜିଟା ଭଲ ଭାବେ ଫୁଲିଯିବ ଆଉ ତା'ର do ପୁରା ପରଫେକ୍ଟ ବନିବ। ତ ଦେଖନ୍ତୁ, ମୁଁ ପାଣି ଦେଇକି 10 ମିନିଟ୍ ଯାଏଁ ଛାଡ଼ି ଦେଇଥିଲି। ଏବେ ଏଇଟା ଠିକ୍ସେ ହେଇଯାଇଛି। ମୁଁ ଆଉ କିଛି ଟାଇମ୍ ପାଇଁ ୟାକୁ ଦଳି ନେବି। ଦଳିକି ତାକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ଯଦି ଆପଣ ଫାଷ୍ଟ ଟାଇମ୍ ବନାଉଛନ୍ତି, ତାହେଲେ ଆପଣ ଏକାଥରେ ସବୁ ପାଣି ନ ଦେଇକି ଟିକେ ଟିକେ ପାଣି ନେଇକି ଆପଣ ଦଳିକି ୟାକୁ ପ୍ରିପେୟାର କରିବେ। 10 ମିନିଟ୍ ହେଇଯାଇଛି। ତ ମୁଁ ୟାକୁ ଘୋଡ଼ଣୀ କାଢ଼ି ଦେଉଛି ଏବଂ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଦଳିଦେବି। ଏବେ ମୁଁ ଦଳିକି ରଖିଥିବା ସୁଜିକୁ ଭଲ ଭାବରେ ଗୋଲ କରିକି ବେଲି ନେବି। ତ ଏଇଠି ମୁଁ କୌଣସି ଅଟା କିମ୍ବା ତେଲର ୟୁଜ୍ କରୁନି। ଯଦି ଆପଣ ଏଟାକୁ ପତଳା ଭାବରେ ଦଳିଥିବେ, ତାହେଲେ ଏଇଟା ଭଲସେ ବେଲି ହେବନି, ପୁରା ଲାଗିଯିବ। ତ ଏମିତି ହିଁ ଆପଣଙ୍କୁ ବି ଦଳିବାର ଅଛି ଏବଂ ଏତିକି ମୋଟା ରଖିବେ, ଯେମିତି ଭଲ ଭାବରେ ଏଇଟା ଫୁଲିକି ହେବ। ଯଦି ଆପଣ ପତଳା ବେଲି ଦେବେ ବହୁତ, ତାହେଲେ ସେଇଟା ପୁରା ଟାଣ ହେଇଯିବ ଆଉ ଫୁଲିବନି। ତ ୟାକୁ ଟିକେ ମୋଟା ରଖିବେ ଏବଂ ତାପରେ ଛୁରୀ ସାହାଯ୍ୟରେ ଏମିତି ହିଁ କାଟିଦେବେ। ମୁଁ ଏଠି ଡାଇମଣ୍ଡ ସେପ୍ରେ କାଟୁଛି। ଆପଣଙ୍କୁ ଯେଉଁ ସେପ୍ ପସନ୍ଦ, ଆପଣ ସେଇ ସେପ୍ରେ କାଟିପାରିବେ। ଯଦି ଆପଣଙ୍କ ପାଖରେ ପିଜା କଟର ଅଛି, ତାହେଲେ ଆପଣ ପିଜା କଟରରେ ମଧ୍ୟ ୟାକୁ କାଟିପାରିବେ। ତ ଦେଖନ୍ତୁ, ଏବେ ମୁଁ ବାକି ରଖିଥିବା ଗୋଲାକୁ ମଧ୍ୟ ସେମିତି ବେଲି ନେଉଛି ଆଉ ବେଲିକି ଏକା ସହିତ ମୁଁ କାଟିକି ତାକୁ ଛାଣିବି। ଯଦି ଆପଣ ଚାହିଁବେ, ତାହେଲେ ଗୋଟେ କରିସାରିକି ତାକୁ ଛାଣି ନେବେ, ତାପରେ ବି ନେକ୍ସଟକୁ ପୁଣି ବେଲିକି କରିବେ। କିନ୍ତୁ ମୁଁ ଏଇଠି ସବୁଗୁଡ଼ା ଏକା ସହିତ କାଟି ସାରିଲା ପରେ ହିଁ ଛାଣିବି। ତ ଦେଖନ୍ତୁ, ଏବେ ଏମିତି ବାକି ସବୁଗୁଡ଼ାକ ବେଲି ଦେଉଛି ଆଉ କାଟିକି ଏକା ସହିତ ନେବି। କାଟିକି ରଖିଥିବା ସୁଜି ଡାଇମଣ୍ଡକୁ ପ୍ଲେଟ୍ରେ ଅଲଗା ଅଲଗା କରିକି ରଖିନେଇଛି। ଫ୍ରେଣ୍ଡସ୍, ମନେ ରଖିବେ, ୟାକୁ ଗୋଟେ ଉପରେ ଗୋଟେ ଲଦିକି ଏମିତି ରଖିବେନି, କାରଣ ସେମିତି କଲେ ଛାଣିଲା ଟାଇମ୍ରେ ସେଇଟା ଭଲସେ ଫିଟିବନି ଆଉ ମେଞ୍ଚା ମେଞ୍ଚା ହେଇଯିବ, ଯେଉଁଟାକି ଆପଣଙ୍କର ଫୁଲିବ ବି ନାହିଁ ଆଉ କ୍ରିସ୍ପି ହେବନି। ତ ସେଥିପାଇଁ ମୁଁ ୟାକୁ ଅଲଗା ଅଲଗା କରିକି ରଖିଛି ଆଉ ଗୋଟେ ଗୋଟେ କରିକି ଆପଣ ଛାଣି ନେବେ। ଏକା ସହିତ ମେଞ୍ଚେ ପକାଇଦେବେନି, ସେଇଟା ମେଞ୍ଚା ମେଞ୍ଚା ହେଇଯିବ ଆଉ ଭଲସେ ଫିଟିବନି। ତ ସେଥିପାଇଁ ଗୋଟେ ଗୋଟେ କରିକି ପକାଇବେ ଆଉ ଭଲ ଭାବରେ ତାକୁ କିଛି ଟାଇମ୍ ପାଇଁ ଛାଣିବେ, ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ। ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ତାକୁ କାଢ଼ି ନେବେ। ତ ଦେଖନ୍ତୁ, ଏବେ ମୁଁ ସବୁଗୁଡ଼ାକ ପକାଇ ଦେଇଛି ଆଉ ଭଲସେ ଫ୍ରାଏ କରିନେଉଛି। ଦେଖନ୍ତୁ, ଗୋଟେ ଥର ମୁଁ ଏଠି ଛାଣିକି ମସଲାରେ ଗୋଳେଇ ସାରିଛି। ଏବେ ଏଇଟା ସେକେଣ୍ଡ ଟାଇମ୍ କରୁଛି। ତ ଏମିତି ଏଇ କଲର୍ ଆସିବା ପର୍ଯ୍ୟନ୍ତ ଆପଣ ଛାଣି ନେବେ ଭଲସେ, ତାପରେ ତାକୁ କାଢ଼ିଦେବେ।
ଫ୍ରେଣ୍ଡସ୍, ମନେ ରଖିବେ, କାଢ଼ି ସାରିଲା ପରେ ତାକୁ ଟିସୁ ପେପରରେ ଫାଷ୍ଟ କାଢ଼ିବେନି, କାରଣ ସବୁ ଅଏଲ୍ଟା ଯଦି ଟିସୁ ପେପର୍ ଆବଜର୍ଭ କରିନେବ, ତାହେଲେ ସେଥିରେ ମସଲା ଯେତେବେଳେ ଆମେ କୋଟ୍ କରିବା ତ ସେଇଟା ଭଲସେ ମସଲା ଲାଗିବନି। ତ ସେଥିପାଇଁ ମୁଁ ଖାଲି ସେମିତି ଛାଣିକି ନେଉଛି। ଏବେ ବାକି ଥିବା ଡାଇମଣ୍ଡକୁ ମୁଁ ପକାଇ ଦେଇଛି ଏବଂ ଯେଉଁ ଛାଣିକି ରଖିଥିଲି ସେଥିରେ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ବିଟ୍ ଲୁଣ ଆଉ ଟିକେ ଆମଚୁର ପାଉଡ଼ର ପକାଇକି ଭଲସେ ତାକୁ ମିଶାଇ ନେବି। ଆପଣଙ୍କୁ ଯେଉଁ ଫ୍ଲେଭର୍ ପସନ୍ଦ, ଆପଣ ସେଇଟା ୟୁଜ୍ କରିପାରିବେ। ଯେମିତିକି ଏଠି ଆପଣ ଚାଟ୍ ପାଉଡ଼ର କିମ୍ବା ଚାଟ୍ ପାଉଡ଼ର ଆଉ ବିଟ୍ ଲୁଣ ନେଇକି ବି କରିପାରିବେ, ନହେଲେ ଏମିତି ବି କରିବେ। ଦେଖନ୍ତୁ, ଏଇଟା କେମିତି ମେଞ୍ଚା ମେଞ୍ଚା ହେଇଯାଇଛି। ତ ଏକା ସହିତ ଦେବେନି, ଗୋଟେ ଗୋଟେ କରିକି ଦେବେ। ତ ଏମିତି ହିଁ ମୁଁ ବାକି ସବୁ ଡାଇମଣ୍ଡକୁ ଛାଣି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଏଇଟା ପୁରା ସୁଜି ଡାଇମଣ୍ଡ ପୁରା ରେଡ଼ି ହେଇଯାଇଛି। ଆପଣ ଏହାର ସାଉଣ୍ଡ ଶୁଣିପାରୁଥିବେ, କେତେ କ୍ରିସ୍ପି ହେଇଛି। ତ ମୁଁ ଗୋଟେ ଖାଇକି ଏଠି ଆପଣଙ୍କୁ ଦେଖାଉଛି। ଆପଣ ବି ୟାକୁ ଘରେ ନିହାତି ଥରେ ଟ୍ରାଏ କରନ୍ତୁ।